ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦେଖିବା ଏକ ବଡ଼ ଖବର, ଯେଉଁ ଖବରକୁ ନେଇ ପୁରା ପ୍ରଶାସନକୁ ଏବେ ହରରଗଣାରେ ପଡ଼ିବାକୁ ଯାଉଛି ବା ସଦର ପୋଲିସକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ା ପୋଲିସକୁ ନେଇ ପୁଣି ଦେଖାଦେଲା ବିବାଦ ଯେ ଅଭିଯୋଗକାରୀ, ଯେଉଁମାନେ ଅଭିଯୋଗକାରୀ ରହୁଛନ୍ତି ସେମାନେ ଟଙ୍କା ନଦେଲେ ପୋଲିସ ଯିବନି ତଦନ୍ତ କରିବାକୁ, ବା ଟଙ୍କା ଦିଅ, ଗାଡ଼ି ଦିଅ, ତେଲ ଦିଅ, ପରେ ଘଟଣାର ତଦନ୍ତ ହେବ। ଏଭଳି ଏକ ବାର୍ତ୍ତା ଏଭଳି ଏକ ଥାନା କର୍ମଚାରୀ ବା ଏସ୍ଆଇ ଜଣକ ପ୍ରତିକ୍ରିୟା ରଖିଥିଲେ, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଉଠିଲା ଚର୍ଚ୍ଚା ଯେ ଟଙ୍କା ନେଲେ ପୋଲିସ ଯାଉଛି ଘଟଣାସ୍ଥଳକୁ, ହେଲେ ଟଙ୍କା ଦେଉଛି କିଏ? ଯେ ଅଭିଯୋଗକାରୀ, ଯେ ଅଭିଯୋଗ କରିବାକୁ ଯାଉଛି ସେ ଟଙ୍କା ଦେବ। ଏବଂ ସେ ଅଧିକାରୀ ଜଣଙ୍କୁ ଆମେ କହି ରଖୁଛୁ, ଯେଉଁ ସେ ବାର୍ତ୍ତା ରଖିଥିଲେ ଯେ ଯେଉଁ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ହୋଇଛି ସେ ବ୍ୟକ୍ତିଙ୍କ ଘରକୁ ଯାଇଥିଲେ, ତଦନ୍ତ କରିଥିଲେ ଏବଂ ତଦନ୍ତ କରିବା ସମୟରେ ସେ ଘରେ ଅନୁପସ୍ଥିତ ଥିଲେ। ତ ତାଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ଏବଂ ସେ ବ୍ୟକ୍ତି ଜଣକ ସିଧାସଳଖ ମନା କରିଦେଇଥିଲେ ଯେ ସେ ଘଟଣା ପଛରେ ମୋର କୌଣସି ସମ୍ପୃକ୍ତି ନାହିଁ। ଯାହାକୁ ନେଇ ଆଜି ପ୍ରତିକ୍ରିୟା ରଖିଥିଲେ ସେଇ ସଦର ଥାନାର ଅଧିକାରୀ ରଙ୍ଗବଲ୍ଲଭ ସ୍ୱାଇଁ, ଯାହାଙ୍କୁ ନେଇ ଏବେ ଅନେକ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି ଏବଂ ସାଂଘାତିକ ତଥ୍ୟ ମଧ୍ୟ ଦେଇଛନ୍ତି, ସାଂଘାତିକ ଘଟଣା ଘଟାଇଛନ୍ତି। ଯେଉଁ କଥା ବା ଯେଉଁ ବାର୍ତ୍ତା ରଖିଛନ୍ତି ତା ପୁରା ପୋଲିସ ପ୍ରଶାସନ ପାଇଁ ଏକ ଉତ୍ତରଦାୟିତ୍ୱ ବା ଏକ ଜିଲ୍ଲା ପ୍ରଶାସନ ପାଇଁ ଏକ ନିନ୍ଦନୀୟ ଘଟଣା ବା କେନ୍ଦ୍ରାପଡ଼ା ପୋଲିସ, କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଏଠି ପୁରା ଟାର୍ଗେଟ କରାଯାଇଛି। କାରଣ ଏଇଥିପାଇଁ ଟଙ୍କା ଯାଉଛି କୁଆଡ଼େ? ପୋଲିସ ଗାଡ଼ିରେ ଯେଉଁ ତେଲ ଭରଣ କରାଯିବା କଥା, ତ ଏଠି ତେଲ ପାଇଁ ପୋଲିସ ପ୍ରଶାସନକୁ କେଉଁ ଥାନାକୁ କେତେ ଟଙ୍କା ଦିଆଯାଉଛି, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏଇଥିପାଇଁ ଯେ ଗତ କିଛି ଦିନ ତଳେ ପିଡିଏସ୍ ଘୋଟାଲାର ଯେତେବେଳେ ପର୍ଦ୍ଦାଫାଶ ହୋଇଥିଲା, ଏହି ପର୍ଦ୍ଦାଫାଶକୁ ନେଇ ସଦର ଥାନାରେ ଏକ ଅଭିଯୋଗ ହୋଇଥିଲା। ପ୍ରଥମେ କହି ରଖୁଛୁ, ଘଟଣାର ପୁରା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନା, ସମ୍ୟକ ତଥ୍ୟ ଆମେ ସାମ୍ନାକୁ ଆଣୁଛୁ ଯେ ପିଡିଏସ୍ ଘୋଟାଲା ଘଟଣା ଯେତେବେଳେ ଡେରାବିଶ ଥାନାରେ ଏକ ପିଡିଏସ୍ ଗାଡ଼ିକୁ ରାଜରାସ୍ତା ବା ଛତା ଛକରେ ଧରାଯାଇଥିଲା, ପ୍ରତିଜ୍ଞା ଟିଭି ଏହାକୁ ଖବର ପ୍ରସାରଣ କରିଥିଲା ଏବଂ ପ୍ରତିଜ୍ଞା ଟିଭିକୁ ଫସାଇବା ପାଇଁ ବା ବଦନାମ କରିବା ଲାଗି ସଦର ଡେରାବିଶ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଏମିତିକି ସେ ମାମଲା ରୁଜୁ କରାଯାଇଥିଲା, ମାତ୍ର 2 ଘଣ୍ଟା ଭିତରେ ଥାନା ଅଧିକାରୀ ମାମଲା କରିଦେଲେ ରୁଜୁ। ଯେଉଁଠିକି ଏସସି ଏସଟି ଆକ୍ଟ ଲାଗିବା କଥା ନୁହେଁ, ସେଠି ଲଗାଇଦେଲେ ଏସସି ଏସଟି ଆକ୍ଟ ଏବଂ ଏମିତି ସଙ୍ଗୀନ ଦଫା ମଧ୍ୟ ଲଗାଇଦେଲେ, ବନ୍ଧୁକ ଦେଖାଇ କରୁଛନ୍ତି ବଟି ଆଦାୟ। ତ 2 ଘଣ୍ଟା ଭିତରେ ହୋଇଗଲା ମାମଲା ରୁଜୁ ଏବଂ ସିଡି ପଠାଇଦେଲେ କୋର୍ଟକୁ। ଏ ଡେରାବିଶ ଥାନା ଅଧିକାରୀ ସୁଧୀର ସାହୁଙ୍କର ଏତେ ତତ୍ପରତା, ତ ଏଠି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ସେତିକି ତତ୍ପରତା କାହିଁକି ଦେଖାଉନାହିଁ? ଯେ ଯାହା ତ ଡେରାବିଶ ପୋଲିସ କରିଛି, ଡେରାବିଶ ପୋଲିସ ଏମିତି ଘଟଣା ଘଟାଉଛି ବେଳେବେଳେ ଯାହା ବି ବେଶ ଚାଞ୍ଚଲ୍ୟକର ଘଟଣା। ଯେଉଁ ତଥ୍ୟ ଡେରାବିଶ ପୋଲିସ ଏ ଅଭିଯୋଗ ପ୍ରଥମେ କରିଥିଲା ବା ଡେରାବିଶ ପୋଲିସ ନିକଟରେ ଯେଉଁ ବ୍ୟକ୍ତି ଜଣକ ଏଭଳି ଅଭିଯୋଗ କରିଥିଲେ, ସେ ଆଉ କେହି ନଥିଲେ, ସେ ଥିଲେ ପିଡିଏସ୍ ମାଫିଆ ଭାଗୀରଥୀ ସାହୁ। ତା ମଧ୍ୟ ସୂଚନା ମିଳିସାରିଛି ଯେ କେତେ ଟଙ୍କା ଲେନଦେନ ହୋଇଥିଲା, ଥାନା ଅଧିକାରୀ କେତେ ଟଙ୍କା ନେଇଥିଲେ ଏହି ଅଭିଯୋଗକୁ ରଖିବା ପାଇଁ, ଯାହାକି ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଛି ଏବଂ ସେଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ପୁରା ଦୃଶ୍ୟ ସହ ଆମେ ସାମ୍ନାକୁ ଆଣିବୁ ନିଶ୍ଚିତ ଭାବରେ। ତ ପ୍ରଥମେ କହି ରଖୁଛୁ ଯେ ଏଇ ଅଭିଯୋଗକୁ ଭିତ୍ତି କରିବା ପାଇଁ ଡେରାବିଶ ପୋଲିସ ଯେତେବେଳେ ଟଙ୍କା ଦେଖିଥିଲା, ସେତେବେଳେ ଭୁଲି ଯାଇଥିଲା ନିଜର ଦକ୍ଷତା। ସିଧାସଳଖ ଏସସି ଏସଟି ଆକ୍ଟ ଲଗାଇବା ସହ ଯୋଉ ସାମ୍ବାଦିକଙ୍କ ନାଁରେ ବନ୍ଧୁକ ଦେଖାଇ ବଟି ଆଦାୟ କରିବାର ମଧ୍ୟ ଦଫା ଲଗାଇଦେଲେ। ଏମିତିକି ଘଟଣାର ତଦନ୍ତ କରିବେ ଆରଏଲ ପଣ୍ଡା, ଏସଡିପିଓ ନୂଆପଡ଼ା। ଏମିତି ଘଟଣା ଯେତେବେଳେ ସିଡିରେ ଦର୍ଶାଯାଇଥିଲା, ଯେଉଁ ଦସ୍ତାବିଜରେ ଦର୍ଶାଯାଇଥିଲା, ଯାହାକି ସ୍ପଷ୍ଟ କରିଦେଲା ଯେ ଡେରାବିଶ ପୋଲିସ ଏଭଳି ମିଥ୍ୟା ଅଭିଯୋଗ କରି ଗଣମାଧ୍ୟମ ପ୍ରତିନିଧିକୁ ଫସାଇବାକୁ ଚେଷ୍ଟା କରୁଛି। ଏବଂ ଏଭଳି ଅଭିଯୋଗ ହେବା ପରେ ଘଟଣା ପହଞ୍ଚିଥିଲା କୋର୍ଟରେ ଏବଂ ନିଜର ମାନବିକତା ଦୃଷ୍ଟିରୁ, ନିଜର ସମ୍ମାନକୁ ଦୃଷ୍ଟିରେ ରଖି ହାଇକୋର୍ଟରୁ ଗଣମାଧ୍ୟମ ପ୍ରତିନିଧି ଜଣକ ଜାମିନ ଆବେଦନ କରିଥିଲେ। ଏହାପରେ କେନ୍ଦ୍ରାପଡ଼ା ଜିଲ୍ଲା ଦୌରାଜଜରେ ହୋଇଥିଲା ଜାମିନ ମଞ୍ଜୁର। 19 ତାରିଖ ଦିନ ବା ଗତ 19 ତାରିଖ ଦିନ ଏହି ଘଟଣା ଘଟିଥିଲା। ହେଲେ 21 ତାରିଖ ଦିନ ସଦର ଥାନାରେ ଏଭଳି ଅଭିଯୋଗ ଆସିଲା ଯେ ଯେତେବେଳେ ମାନ୍ୟବର ଅଦାଲତ ବା କେନ୍ଦ୍ରାପଡ଼ା ଦୌରାଜଜରୁ ଜାମିନ ମିଳିବା ପରେ ପ୍ରତିନିଧି ଜଣକ 5 ନମ୍ବର ଜାତୀୟ ରାଜପଥକୁ କଜଳା ରାସ୍ତା ଦେଇ ଯାଉଥିଲା ବେଳେ ହଠାତ୍ ପଛପଟୁ ଏକ ଇନୋଭା ଗାଡ଼ି ଦେଲା ଧକ୍କା, ଯେଉଁ ଗାଡ଼ି ଧକ୍କାରେ ଅତ୍ୟନ୍ତ ଗୁରୁତର ହୋଇପଡ଼ିଥିଲେ ପ୍ରତିନିଧି ଜଣକ।
ସମ୍ୟକ ତଥ୍ୟ ବା ଗାଡ଼ିର ସାମାନ୍ୟ କିଛି କ୍ଷତି ହୋଇଥିଲା ସତ, ହେଲେ ସେଠି ପ୍ରଶ୍ନ ଉଠିଥିଲା, ଜୀବନରୁ ମାରିଦେବାକୁ ଚାଲିଥିଲା ଉଦ୍ୟମ। ତ ଏଠି ପୁରା ସ୍ପଷ୍ଟ ହୋଇଯାଇଥିଲା ଯେ ଯାହାଙ୍କ ନାଁ ମଧ୍ୟ ଅଭିଯୋଗରେ ପୁରା ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ସେ ଗାଡ଼ିରେ କେଉଁମାନେ ଥିଲେ। ସେମାନେ ଥିଲେ ଭାଗୀରଥୀ ସାହୁ, ତାଙ୍କ ପୁଅ ସ୍ମୃତି ରଞ୍ଜନ ସାହୁ ଏବଂ ୟୁନୁସ ଖାଁ ଏବଂ ତାଙ୍କର ଅନ୍ୟ ଜଣେ ସାଥୀ, ଯାହାଙ୍କ ନାଁରେ ସିଧାସଳଖ ଅଭିଯୋଗ ହୋଇଛି। ଅଭିଯୋଗ ହେବାର ଆଜିକୁ 11 ଦିନ ବିତିଗଲା, ଅର୍ଥାତ 22 ତାରିଖ ଦିନ ହୋଇଥିଲା ଅଭିଯୋଗ। ଅଭିଯୋଗକୁ କେବଳ ପୋଲିସ ଭିତ୍ତି କରିଥିଲା। 13 ନମ୍ବର 13/18ରେ ମାମଲା ହୋଇଥିଲା ରୁଜୁ, ଲଗାଇଥିଲା ସଙ୍ଗୀନ ଦଫା, ଯେଉଁ ଦଫା 294, 223, 307, 506, 507 ଏବଂ 120 ବି। ତ ତଦନ୍ତ କେଉଁଠି ପହଞ୍ଚିଛି, କେଉଁ ଦିଗରେ ପହଞ୍ଚିଛି ଏବଂ କେଉଁ ପ୍ରକ୍ରିୟାକୁ ନେଇ ପୋଲିସ କରୁଛି ତଦନ୍ତ, ଯେଉଁ ତଦନ୍ତର ଭାର ନେଇଛନ୍ତି ରଙ୍ଗବଲ୍ଲଭ ସ୍ୱାଇଁ, ଯାହାଙ୍କୁ ନେଇ ଏବେ ଜୋର ଧରିଲା ଚର୍ଚ୍ଚା ଯେ ରଙ୍ଗବଲ୍ଲଭ ସ୍ୱାଇଁଙ୍କର ଏ ହେଉଛି ନୀତିଦିନର ଘଟଣା। ତ ଏଠି ରଙ୍ଗବଲ୍ଲଭ ସ୍ୱାଇଁ ଏ ଘଟଣାକୁ ସାମାନ୍ୟ ଭାବରେ ନିଅନ୍ତୁ ନାହିଁ। ଆମେ ସୂଚାଇ ଦେଉଛୁ ଯେ ରଙ୍ଗବଲ୍ଲଭ ସ୍ୱାଇଁଙ୍କୁ ବହୁତ ମହଙ୍ଗା ପଡ଼ିଯିବ ଏ ଘଟଣା ବା ଏ ଅଭିଯୋଗ, କାରଣ ଏଇଥିପାଇଁ ଏ ହେଉଛି ଗଣମାଧ୍ୟମ ପ୍ରତିନିଧିକୁ ହତ୍ୟାର ଷଡ଼ଯନ୍ତ୍ର। ପୂର୍ବରୁ ଦିଆଯାଇଥିଲା ଧମକ ଏବଂ ଘଟଣାସ୍ଥଳରେ ଏଭଳି ଘଟଣା ଘଟିଥିଲା ଯାହା ସବୁକିଛି ପ୍ରମାଣ ମଧ୍ୟ ଦର୍ଶାଯାଇଥିଲା। ହେଲେ ଏହା ସତ୍ତ୍ୱେ ବି ତଦନ୍ତକାରୀ ଅଧିକାରୀ ଚୁପ୍ ରହିଥିଲେ ଏବଂ ଆଜି ଏହି ଘଟଣାର ତଦନ୍ତ କେତେ ଦୂର ପହଞ୍ଚିଛି ଏ ସମ୍ପର୍କରେ ଜାଣିବା ପାଇଁ ସେଇ ଅଧିକାରୀ ଜଣକ ବା ଯେଉଁ ଅଧିକାରୀ ଜଣକ ରହିଥିଲେ ତଦନ୍ତକାରୀ ଅଧିକାରୀ ରଙ୍ଗବଲ୍ଲଭ ସ୍ୱାଇଁ, ତାଙ୍କ ନିକଟରେ ପହଞ୍ଚିଥିଲେ ପ୍ରତିନିଧି ଯେ ତଦନ୍ତ କେଉଁ ଦିଗରେ ପହଞ୍ଚିଛି। ହେଲେ ସାଂଘାତିକ ତଥ୍ୟ ରଖିଥିଲେ ରଙ୍ଗବଲ୍ଲଭ ସ୍ୱାଇଁ, ଏମିତିକି ଯାହାକି ଏବେ ପୁରା ରାଜ୍ୟ ପୋଲିସ ପ୍ରଶାସନକୁ ଏବେ ଲଜ୍ଜାଜନକର କଥା, ଯେଠି ଯେଉଁ ବ୍ୟକ୍ତି ବା ଗଣମାଧ୍ୟମ ବ୍ୟକ୍ତି ଗଣମାଧ୍ୟମ ପ୍ରତିନିଧି ଅଭିଯୋଗ କରୁଛନ୍ତି, ତାଙ୍କୁ କୁହାଯାଉଛି ଯେ ଟଙ୍କା ଦିଅ, ତେଲ ଦିଅ, ଗାଡ଼ି ଦିଅ ଏବଂ ପୋଲିସ ଫୋର୍ସ ମଧ୍ୟ ଦିଅ, ଆମେ ଅଭିଯୁକ୍ତକୁ ଧରିବାକୁ ଯିବୁ। ଏ କିଭଳି ନିୟମ? ଏ ନିୟମ ବୋଧହୁଏ କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ଶୁଣିବାକୁ ମିଳିଛି। ଏ ଆମେ କହିନାହୁଁ, ଏ ଦୃଶ୍ୟ ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆସିଛି, ଯାହାକି ରଙ୍ଗବଲ୍ଲଭ ସ୍ୱାଇଁ କହିଛନ୍ତି। ଏବଂ ଏଭଳି ଘଟଣା ଆମେ ତୁରନ୍ତ ସଦର ଥାନା ଅଧିକାରୀ କାବୁଲି ବାରିଙ୍କୁ ଅନୁରୋଧ କରୁଛୁ ବା ସେ ଆଶା ରଖୁଛୁ ଯେ ଏ ଘଟଣା ବା ଏ ଅଭିଯୋଗକୁ ଅତି ଗୁରୁତର ନେବା ଆବଶ୍ୟକତା ରହିଛି, ନଚେତ ଆଗାମୀ ଦିନରେ ଏମିତି ସଙ୍ଗୀନ ଘଟଣା ଘଟିବ ଯାହା ପାଇଁ କି ପୁରା ଦୋଷୀ ରହିବ ବା ଦାୟୀ ରହିବ ସଦର ଥାନା। ଏଇଥିପାଇଁ ଯେତେବେଳେ ଅଭିଯୋଗ ହୋଇସାରିଛି, ଅଭିଯୋଗ ହେବା 22 ତାରିଖରୁ ଆଜି ପର୍ଯ୍ୟନ୍ତ ଘଟଣାର ତଦନ୍ତ କରିବା ଆଳରେ ରଙ୍ଗବଲ୍ଲଭ ସ୍ୱାଇଁ ଯିଏକି ଥାନାର ରହିଛନ୍ତି ଏଭଳି ଜଣେ ଏସ୍ଆଇ, ଯାହାଙ୍କୁ ନେଇ ବହୁତ ମହଲାରେ ବା ଯେଉଁ ଜାଗାରେ ହେଉନା କାହିଁକି ଉଠୁଛି ଚର୍ଚ୍ଚା ଯେ ସେ ହେଉଛନ୍ତି ଦଲାଲ, ତାଙ୍କ ନାଁ ମଧ୍ୟ ସବୁଥିରେ ଖାତାରେ ଲେଖା, ଯେ ସବୁବେଳେ ସବୁ ସମୟରେ ବାହାସ୍ଫୋଟର ବାର୍ତ୍ତା ମାରନ୍ତି, ସବୁବେଳେ ନିଜକୁ ନିଜେ ହିଁ ଗପି ଉଠନ୍ତି ଏବଂ ସାଂଘାତିକ ଘଟଣା ଘଟାଇ ପାରନ୍ତି। ଏବଂ ଯେଉଁ ବାର୍ତ୍ତା ଦେଇଛନ୍ତି ପ୍ରତିଜ୍ଞା ଟିଭି ତାର ଷ୍ଟିଙ୍ଗ ଅପରେସନରେ ଆଣିଛି, ସେ ହେଉଛି ସାଂଘାତିକ ବାର୍ତ୍ତା ବା କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପ୍ରଶାସନକୁ ଲଜ୍ଜା ଲାଗିବା କଥା ଯେ ଏଭଳି ଘଟଣା ବା ଏଭଳି ପ୍ରତିକ୍ରିୟା ରଖୁଛନ୍ତି ଜଣେ ଅଧିକାରୀ। ଯଦି ଗଣମାଧ୍ୟମ ପ୍ରତିନିଧି ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଆଜିକୁ ଏତେ ଦିନ ବିତିଗଲା, ହେଲେ ଅଭିଯୋଗର ତଦନ୍ତ କରାଗଲା ନାହିଁ। ତ ଅନ୍ୟପଟେ ସେଇ ପ୍ରତିନିଧିଙ୍କ ନାଁରେ ଯେତେବେଳେ ଡେରାବିଶ ଥାନାରେ ହେଲା ଅଭିଯୋଗ, ତ ଡେରାବିଶ ଥାନା ଅଧିକାରୀ 2 ଘଣ୍ଟା ଭିତରେ ପୁରା ମାମଲାକୁ ଦେଲେ ବଦଳାଇ, ତ ସେଠି ଲଗାଇଦେଲେ ଅନେକ ସଙ୍ଗୀନ ଦଫା, ଯେଉଁ ଦଫା ଲଗେଇବାର ଆବଶ୍ୟକତା ନଥିଲା। ଏବଂ ଯେଉଁଠି ତାଙ୍କୁ ଏମିତିକି ତାଙ୍କର ବରିଷ୍ଠ ଅଧିକାରୀଙ୍କର ବା ତଦନ୍ତକାରୀ ଅଧିକାରୀ ଯିଏ ରହିଥିଲେ ଏସଡିପିଓ ରାଜୀବ ଲୋଚନ ପଣ୍ଡା, ତାଙ୍କ ନାଁ ମଧ୍ୟ ଭୁଲି ଯାଇଥିଲେ ଡେରାବିଶ ଅଧିକାରୀ। କାରଣ ଏଇଥିପାଇଁ ସାମ୍ନାରେ ଥିଲା ହଜାର ହଜାର 500 ଟଙ୍କିଆ ନୋଟ, ଯାହାକୁ ଦେଖି ଭୁଲି ଯାଇଥିଲେ ନିଜର ମାନବିକତା। ଏବଂ ସଙ୍ଗେ ସଙ୍ଗେ 2 ଘଣ୍ଟାରେ ଯଦି ଡେରାବିଶ ପୋଲିସ କରିପାରୁଛି ମାମଲା, ତ 22 ତାରିଖ ଠାରୁ ଯେହେତୁ ଅଭିଯୋଗ ହୋଇସାରିଲାଣି, ତ ଏଠି ସଦର ପୋଲିସ କରୁଛି କଣ? ତ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହାକି ପୁରା ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ସେଇ ତଦନ୍ତକାରୀ ଅଧିକାରୀ ରଙ୍ଗବଲ୍ଲଭ ସ୍ୱାଇଁ। ତ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ପ୍ରଶ୍ନ କରିଥିଲେ ଘଟଣା କେଉଁଠି ପହଞ୍ଚିଛି, ତ ଘଟଣାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦେବାକୁ ବସିଥିଲେ ତଦନ୍ତକାରୀ ଅଫିସର ବା ଯେ ସେ କହିବାକୁ ଲାଗିଥିଲେ ଯେ ଗତକାଲି ସେ ଅଭିଯୁକ୍ତଙ୍କ ଘରକୁ ଯାଇଥିଲେ ଏବଂ ସେ ଘରେ ଅନୁପସ୍ଥିତ ଥିଲେ, ତାଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ଏବଂ ଅଭିଯୁକ୍ତ ବା ଭାଗୀରଥୀ ସାହୁ ତାଙ୍କୁ ଫୋନ ମାଧ୍ୟମରେ ଜଣାଇ ଦେଇଥିଲେ ଯେ ସେ ଘଟଣା ସମ୍ପର୍କରେ ଜାଣିନାହାନ୍ତି, କି ଏ ଘଟଣା ସମ୍ପର୍କରେ ତାଙ୍କର କୌଣସି ଭୂମିକା ନାହିଁ। ତେଣୁ ଏହା ହିଁ ଥିଲା ସଦର ପୋଲିସର ତଦନ୍ତ, ଯାହାକି ପୁରା ସ୍ପଷ୍ଟ ହୋଇଗଲା ପୋଲିସର ପରିବା ପଣିଆ ନେଇ ପୋଲିସର କଣ କ୍ଷମତା ରହିଛି ଯେ ଏଭଳି ବ୍ୟକ୍ତିମାନଙ୍କୁ କିଭଳି ସରକାର ଦେଲେ ଚାକିରି, ପୁଣି ପୋଲିସ ଚାକିରି, ଯେ ଫୋନରେ ତଦନ୍ତ କରିଦେଉଛନ୍ତି, ଯାହାଙ୍କ ନାଁରେ ସିଧାସଳଖ ଆସୁଛି ପୁରା ତଥ୍ୟ ପ୍ରମାଣ ସହ ଅଭିଯୋଗ, ତ ଏଠି ଫୋନରେ ତଦନ୍ତ ସାରିଦେଲେ ଅଧିକାରୀ, ଏଭଳି ରଖିଲେ ପ୍ରତିକ୍ରିୟା, ଯାହାକି ଆଗାମୀ ଦିନରେ ହୁଏତ ସଦର ପୋଲିସ ବା ରଙ୍ଗବଲ୍ଲଭ ସ୍ୱାଇଁଙ୍କୁ ଏଭଳି ଘଟଣାକୁ ଚ୍ୟାଲେଞ୍ଜ କରିବାକୁ ହେବ। କାରଣ ଏ ଘଟଣା ଆହୁରି ସମ୍ବେଦନଶୀଳ ହେବାକୁ ଯାଉଛି, ଆହୁରି ତିକ୍ତତା ବଢିବାକୁ ଯାଉଛି। ଏମିତିକି କେଉଁ ମୁହୂର୍ତ୍ତରେ କିଛି ବି ଘଟିପାରେ, ଯାହା ପାଇଁ ଦାୟୀ ରହିବ ଜିଲ୍ଲା ପ୍ରଶାସନ ଏବଂ ସଦର ଥାନା ପୋଲିସ। ଏଇଥିପାଇଁ ଆମେ କହି ରଖୁଛୁ ଯେ ଅଭିଯୋଗ ହୋଇଥିବା ସତ୍ତ୍ୱେ ବି ପୋଲିସ କାହିଁକି ହାତ ବାନ୍ଧି ବସିଛି? ଯଦି ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ମାମଲା ହେଉଛି ରୁଜୁ, ଯେତେବେଳେ ଅଭିଯୋଗ ଆସୁଛି ସେ ସତ କି ମିଛ ଏହାର ବିଚାର କରିବା ପୂର୍ବରୁ ତୁରନ୍ତ ମାମଲାକୁ କରାଯାଉଛି ରୁଜୁ ଏବଂ ତୁରନ୍ତ ଗିରଫ ପାଇଁ ମଧ୍ୟ ହେଇଯାଉଛି ପ୍ରସ୍ତୁତ ପୋଲିସ। କାହିଁକି ନା ସେଠି ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ଅଭିଯୋଗ ଆଣିଥିବା ବ୍ୟକ୍ତିମାନେ ଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଠି ଟଙ୍କା ଦେଲେ ମିଳୁଛି ନ୍ୟାୟ, ଟଙ୍କା ନଦେଲେ ରଖୁନାହାନ୍ତି ଅଭିଯୋଗ, ଯାହା ସଦର ଥାନା ପୋଲିସକୁ ଏବେ ଏଭଳି ବିବାଦୀୟ ଘଟଣାରେ ଛନ୍ଦି ହେବାକୁ ପଡ଼ିଛି। ତେବେ ରଙ୍ଗବଲ୍ଲଭ ସ୍ୱାଇଁଙ୍କୁ ନେଇ ଯେଉଁ ପ୍ରତିକ୍ରିୟା ଆସିଥିଲା, ସେ ପ୍ରତିକ୍ରିୟା ଆମେ ସାମ୍ନାକୁ ଆଣିଛୁ, ଯାହା ଷ୍ଟିଂରେ ରହିଥିଲା ଯେତେବେଳେ ଏଭଳି ଘଟଣାକୁ ନେଇ ଆମେ ସାମ୍ନାକୁ ଆସିଥିଲୁ। ପୁରା ଷ୍ଟିଙ୍ଗ ଅପରେସନରେ ଦେଖାଉଛୁ ଦୃଶ୍ୟ, କିଭଳି ପ୍ରତିଜ୍ଞା ଟିଭିକୁ ଦେଖି ଧାଉଁଛନ୍ତି ରଙ୍ଗବଲ୍ଲଭ ସ୍ୱାଇଁ, ସଦର ଥାନା ଏସ୍ଆଇ।
ସୁରଟ ଯିବା ପାଇଁ ଚଣ୍ଡୀ ଛାଡ଼ି ଦେଇଛି
ତେଣୁ କ୍ୟାମେରା ଅନ୍ କର, ସାର୍ଙ୍କର ଟିକେ ପ୍ରତିକ୍ରିୟା ନେଇଯିବା।
ଯିବ ରହିବ।
ପ୍ରତିକ୍ରିୟା ନେଇ
ମୋର କଣ ପ୍ରତିକ୍ରିୟା? ମୁଁ କିଛି କହିପାରିବିନି।
ଆଜ୍ଞା
ମୁଁ କିଛି କହିପାରିବି, ଯାହା ନେବ ଆଇସ୍ ପାଖରୁ ନେବ। ମୋର କାହିଁ ପ୍ରତିକ୍ରିୟା ନେବ?
ଆପଣ କହିଦେବେ ଇନକ୍ୱାରି ଚାଲିଛି। ଆଉ
ନା ନା ନା, ମୁଁ ସେଟା କହିବି ମତେ କହିଲା ଯାହା ଦେବେ ମୁଁ ତାର ଇନଚାର୍ଜକୁ ପଚାରିକି କହିବି। ତମେ ଇନଚାର୍ଜକୁ ତମେ ପଚାରିବ, ସେ ତାର ଯାହା କହିବା କଥା କହିବେ। ସେଦିନ କହିଲା ବେଳକୁ ଗାଡ଼ି ନାହିଁ କି ଫୋର୍ସ ନାହିଁ, ତାପରେ ତାଙ୍କ ହାତରେ ବି କଥାବାର୍ତ୍ତା କରୁଛି। ସେ ସେଦିନ ଯାଉ କହିଲା ଯେ ଟିପ ସେତିକି ଟିପ ଆରମ୍ଭ ତ କରିବୁନି ନା, ଯେ ଟିପ ସେତିକି ଟିପ ଆରମ୍ଭ ତ କରିବୁନି ନା, ଯେ ଟିପ ସେତିକି ଟିପ ଆରମ୍ଭ ତ କରିବୁନି ନା, ତମେ ଆରମ୍ଭ କରିବନି ନୁହଁ।
ନା, ଆପଣ ଟିକେ ଖାଲି ସେତିକି କହିଦେବେ।
ସେଇଠି ମୁଁ ସେ କଥା କିଛି କହିପାରିବିନି। ଆପଣ ଇନଚାର୍ଜ ପଚାର, ପ୍ରବଳ
ବୁଝିପାରିଲେ
କଣ ମୁଁ କରିବି?
କେମିତି ଆପଣ ଯାଇଥିଲେ ବା ତଦନ୍ତରେ?
ହଁ,
ହଁ, ତ ଆପଣ କଣ କହିଥିବେ କଣ ସେଇଟା ପଦେ କହିବେନି ଯଦି, ତାହେଲେ ଆମେ କେସ୍ କରିବୁ କାହିଁକି?
ନା ନା, ମୁଁ ମତେ ଆଇସି ପଚାରିଲ, ଆଇସି ପଚାରିଲେ କୁହାଯିବ, ଆଇସି ପଚାରିଲେ କୁହାଯିବ, ଆଇସି ପଚାରିଲେ କୁହାଯିବ।
3-4 ବର୍ଷ ହେଲାଣି। ସେଇ ଇଏଟା କଣ ଏଇଟା ଅଛି ଆଉ ଇଏ ଆଉ ତମେ କହୁନା।
ଆପଣ କଣ ସେ ପଦିଏ କଥା ଖାଲି ତଦନ୍ତ ଆରମ୍ଭ ହେଇଛି କି?
ନା ନା, ଆଇଏସ୍ ଥିଲା ସବୁ ଆସନ୍ତୁ, ଆଇଏସ୍ ଥିଲା ସବୁ ଆସିବ, ପଚାରିକି ଆସନ୍ତୁ, କହିବି ନା। ଆପଣ ଆଇଏସ୍ ଥିଲା ସବୁ ଆସିଲେ ପଚାରିବି, ମୁଁ ମନା କରୁନାହିଁ।
ଅଧିକା ରହୁଥିଲେ ଛାଡ଼ିଦବା ଦି ଜଣ ହେଇଯିବ।
ତମ ଆଇଆଇସିଙ୍କର ବିନା ଅନୁପସ୍ଥିତିରେ ଏଠି କେସ୍ ବି ହଉନି।
କେସ୍ କିଏ କେସ୍ କିଏ କେସ୍ କିଏ କେସ୍ କିଏ କରୁଛି? ଆଇଏସ୍ ପା ନିଜେ ସିଏ କେସ୍ ହଉଛି, ସିଏ ଇନଚାର୍ଜ, ସିଏ କେସ୍ କରି ସେ ତାର ଯାହା ଦେବେ, ସେ ତାର ଇଏ କରିବେ ନା।
ତଦନ୍ତ ଆପଣ ନେଇଛନ୍ତି ନା ତ ସେଇ ତମକୁ ତ ଦରକାର। କଣ ତଦନ୍ତ କଲେ
ଆସନ୍ତୁ ସାର୍, ଆସନ୍ତୁ, ଆଉ ପଚାରିକି ଯାହା କରିବା କରିବା।
ସାର୍ ମୁଁ ପଚାରିକି ଯା କରିବେ।
ହଁ,
ସାର୍ ବସନ୍ତୁ ଟିକେ,
ତମର ବଢିଛି କଣ ଲାଗେନି ତ ବାଡ଼ା ମୁଁ ସେଠି ଡାକିବି।
ବସନ୍ତୁ, ଆସନ୍ତୁ, ଏଇଠି ଆସନ୍ତୁ, ବସନ୍ତୁ। ସେଇଠି ହବ ବା।
ଆଚ୍ଛା
ଯେମିତି ଡାକିବ ତମେ ବାଡ଼େଇବ।
ସାର୍ କହୁଥିଲେ କୋଉ କଥା ହେଇଥିଲେ, କଣ କଥା ହେଇଥିଲେ ତାକୁ କହିବେ।
କଣ ସାର୍
ଏସଡିପିଓ ଏସପି କଣ କହିଥିଲେ ସାର୍?
ସାର୍, ଆୟୁଷ ଆସନ୍ତୁ, ଆୟୁଷ ପଚାରି ଯାହା କରିବା କରାଯିବ। ଆୟୁଷ ତ ଇନଚାର୍ଜ ନା, ଆୟୁଷ ପଚାରି ମୁଁ କଣ କହିବି ନା ଆୟୁଷ କଣ କରୁଛି? ଆୟୁଷ ପଚାରି ମୁଁ କଣ କହିବି ନା ଆୟୁଷ କଣ କରୁଛି? ଆୟୁଷ ପଚାରି ମୁଁ କଣ କହିବି ନା ଆୟୁଷ କଣ କରୁଛି? ଆୟୁଷ ପଚାରି ମୁଁ କଣ କହିବି ନା ଆୟୁଷ କଣ କରୁଛି? ଆୟୁଷ ପଚାରି ଯାହା କରିବା କରାଯିବ। ଆୟୁଷ ତ ଇନଚାର୍ଜ ନା, ଆୟୁଷ ପଚାରି ମୁଁ କଣ କହିବି ନା ଆୟୁଷ କଣ କରୁଛି?
ଯାଇଥିଲେ ଆପଣ ସେ ବିଷୟରେ କହିଥାନ୍ତେ ଦେଇଥାନ୍ତେ।
ଇନକ୍ୱାରି ଆପଣ ଯାଇଛନ୍ତି, କଣ କଲେ ସିଏ କଣ ଆଇଆଇସିଙ୍କୁ ଜାଣିଛନ୍ତି?
ହଁ, ଆୟୁଷ କୁହାହେଇଛି।
ସେଇଟା ଆମକୁ ଟିକେ କହିଦଉନାହାନ୍ତି।
ନା ନା, ନାଇଁ, ମୁଁ କାହିଁ କହିବି କଣ? ଖାଲି କେସ୍ ଗୁଡ଼ା କଣ ଆଉ ବ୍ରିଫ୍ଟା ଲେଖୁଛ ନା କଣ?
ଡାକିବେ ଆପଣ।
ଲେଖିବ ନା ସେ ଅନ୍ୟ ଗୁଡ଼ା ଲେଖୁନା?
ନା, ଆଗେ ବ୍ରିଫ ଲେଖା ହବ।
ଏଇଟା କାଢିଲେ ହବ ନା? ତୁ ଆସିଲୁ ତ କାଢିଦେ କହୁଛୁ।
ଓ ସିଡିଏ ବ୍ୟାକ୍ କରିଦିଅ, ସିଡିଏ ବ୍ୟାକ୍ କରିଦିଅ।
କାଢିଲେ କଣ? ମୁଁ ତାର କାଢିବି ନା ପୁଣି ପଚାରି ରାଖିବାକୁ କଣ ପଡିବ? ମୁଁ ତୋର ଲେଖିକି ଆଣିଛି।
62393।
ଆପଣ ଯୋଉ ତାଙ୍କ ମାନେ ସେ ପଟିକୁ ତାଙ୍କ ଘରକୁ ଯାଇଥିଲେ ନା ଅନ୍ୟ କାହାର?
ମୁଁ ଭୁଲିଗଲା।
ଯାଇଥିଲି ମୁଁ ଆଉ ଯାହା ଘରକୁ ଯାଇଥିଲି ପଚାରି ବୁଝି ବାଜିକି ଆଇଲି। ପୁଣି ତଦନ୍ତ ଚାଲିଛି, କଣ ସରିଲାଣି
62393 ଇଣ୍ଡିଆ।
ବାସ୍, ତଦନ୍ତ ଚାଲିଛି, ହଁ, ସେତିକି ବାସ୍। ଇଏ ସେ ଲୋକ ସହିତ ଡାଇରେକ୍ଟ କଥା ହେଇଛନ୍ତି ତ?
ତ? କାହିଁ ଗୋଟେ ପର୍ଯ୍ୟନ୍ତ ଆସିକି ଲୋକ ସବୁ ଦେଖା ହେଇନି ତ ଆଉ।
ସେ ଲୋକ ଦେଖାଇନି? ଆଉ ସେ ଲୋକ ଦେଖାଇନି ଯଦି ଆପଣ କଣ ତଦନ୍ତ କରିବେ?
କଣ ଯାହା କଥାବାର୍ତ୍ତା ହେଇଛି।
ଫୋନରେ କଥା ହେବେ?
ସେ ତ ଘରେ ନାହିଁ ଟୋଟାଲ ଆଉ।
କିଏ ଘରେ ନାହିଁ?
ସେ ତାର ଶ୍ୱଶୁର ଯାଇଥିଲା କଣ।
ଆପଣଙ୍କୁ ତ ଭିଜୁଆଲ ଦେଖାଉଛି, ଏଇ ଜାଗାରେ ଛିଡ଼ା ହେଇଛି, ଆପଣ କହୁଛନ୍ତି ନାହିଁ।
ଆରେ ସେତେବେଳେ ଡାକିଲେ ମୁଁ ଡିଟେଲ ଥିଲି।
ବର୍ତ୍ତମାନ ବି ଅଛି କୋଉଠି କହୁନାହାନ୍ତି, କହିବି ଯଦି ଯିବେ।
କୋଉଠି ସେଟା ଆଇଏସ୍ କୁହନ୍ତୁ ଗାଡ଼ି ଦଉନ୍ତୁ ଆମେ ଯିବୁ ତାଙ୍କ ଆଇଏସ୍ କୁହନ୍ତୁ ଗାଡ଼ି ଦଉନ୍ତୁ ଆମେ ଯିବୁ ତାଙ୍କ ଆଇଏସ୍ କୁହନ୍ତୁ ଗାଡ଼ି ଦଉନ୍ତୁ ଆମେ ଯିବୁ ତାଙ୍କ ପାଖକୁ।
ଓ, ସେ ଗାଡ଼ିର ସମସ୍ୟା ରହିଛି, ସେ କଥା କୁହନ୍ତୁ, ଗାଡ଼ିର ସମସ୍ୟା ହଁ ରହିଛି।
ଗାଡ଼ି ପ୍ଲସ୍ ଫୋର୍ସ, ମୁଁ ଏକଟା କଣ ଯିବି?
ନା, ସେ ଗାଡ଼ି ଫୋର୍ସର ସମସ୍ୟା ଯୋଗୁଁ ଅପରାଧୀମାନଙ୍କୁ ଧରିବାକୁ ଏଠି ପୋଲିସ ଅକ୍ଷମ,
ଏଇ
ଏଇଟା ତ ଆଉ କଣ?
ତମେ କରୁନା।
ମାନେ ଗୋଟେ ଛୋଟ ମୋଟ ଘଟଣା ଘଟିଲେ ଯାଇକି ଆପଣ ସାଙ୍ଗେ ସାଙ୍ଗେ ସେଠି ମଦ କେସରେ ପହଞ୍ଚୁଛନ୍ତି, ଅଥଚ ଏଠି ଗୋଟେ ହତ୍ୟା ଉଦ୍ୟମ ହଉଛି, ସେ ଜାଗାରେ କହୁଛନ୍ତି ଗାଡ଼ି ଦରକାର ଆଉ ଫୋର୍ସ ଦରକାର, ସେତିକି ନହେଲେ ଆସାମୀ ଧରାଯାଇ ପାରିବ ନାହିଁ।
ଆମେ ତମ।
ଏ ତ କଣ ରହିଲା, ଆଉ କଣ? ଫୋନରେ କଥା ହେଇଛନ୍ତି ଆଉ କଣ, ବାସ୍ ଠିକ ଅଛି। ପୁଣି ଦୃଶ୍ୟ ସାମ୍ନାକୁ ଆଣୁଛୁ ଯେ ପ୍ରତିଜ୍ଞା ଟିଭିକୁ ଭୟ କାହିଁକି? ସବୁଠୁ ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ ପ୍ରତିଜ୍ଞା ଟିଭିକୁ ଏଠି ଥାନା ବାବୁଙ୍କର ଭୟ କାହିଁକି? କାହିଁକି ଲୁଚି ଯାଉଛନ୍ତି? କାହିଁକି ଦୌଡ଼ି ପଳାଉଛନ୍ତି? ତା ଦୃଶ୍ୟ ଆମେ ସାମ୍ନାକୁ ଆଣୁଛୁ, ଦେଖି ନିଅନ୍ତୁ ପୁରା ଘଟଣା, ପୁରା ଦୃଶ୍ୟ। ଏବଂ ଶେଷ ମୁହୂର୍ତ୍ତରେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି ଯେ ମତେ ଗାଡ଼ିର ଆବଶ୍ୟକତା ରହିଛି ଏବଂ ପୋଲିସ ଫୋର୍ସର ଆବଶ୍ୟକତା ରହିଛି, ମତେ ଗାଡ଼ି ଦିଅ ଏବଂ ପୋଲିସ ଫୋର୍ସ ଦିଅ, ମୁଁ ତଦନ୍ତ କରିବି। ତ ଏ ଘଟଣା ଏବେ ସାମ୍ନାକୁ ଆସିଲା ପରେ ପୋଲିସ ପ୍ରଶାସନକୁ ସେମାନେ ଲଜ୍ଜା ଲାଗିବା କଥା ଯେ ଏ ଘଟଣା ବା ଏଭଳି ପ୍ରତିକ୍ରିୟା ରଖିବା ଜଣେ ପୋଲିସ କର୍ମଚାରୀଙ୍କ ପାଖରେ କେତେ ସମ୍ବେଦନଶୀଳ। ତ ଆମେ ସିଧାସଳଖ ଭାବରେ ପୋଲିସ କମିଶନରଙ୍କୁ ମଧ୍ୟ ଟାର୍ଗେଟ କରି କହୁଛୁ, ଚ୍ୟାଲେଞ୍ଜ ବି କରୁଛୁ ଏଇଥିପାଇଁ ଯେ ବିଗତ ଦିନ ତଳେ ପୋଲିସ କମିଶନର ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ଯେଉଁଠି ଥାନା ଅଧିକାରୀମାନେ ବା ଥାନା କର୍ମଚାରୀମାନେ ଲାଞ୍ଚ ମାଗୁଛନ୍ତି କି କୌଣସି ଅପ୍ରୀତିକର ବା ବିବାଦୀୟ ଘଟଣା ଘଟାଉଛନ୍ତି, ଅଭିଯୋଗକୁ ଚପାଇ ଦେଉଛନ୍ତି, ତ ତୁରନ୍ତ ଅଭିଯୋଗ କରନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଆମେ ସେଇ ପୋଲିସ କମିଶନରଙ୍କୁ ଏବେ ପ୍ରଶ୍ନ କରୁଛୁ, ଏ ଘଟଣା ପୁରା ସାମ୍ନାକୁ ଆଣୁଛୁ, ପୁରା ତଥ୍ୟ ପ୍ରମାଣ ସହ, ଯାହା ସୂଚାଇ ଦେଉଛି ଯେ ଯେଉଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ପ୍ରଶ୍ନର ଉତ୍ତର ଶୁଣିବାକୁ ମିଳିଥିଲା ଯେ ଟଙ୍କା, ଗାଡ଼ି, ତେଲ ଦିଅ ଏବଂ ପୋଲିସ ଫୋର୍ସ ଦିଅ। ଏଠି ଗଣମାଧ୍ୟମ ପ୍ରତିନିଧି ଅଭିଯୋଗ କରିଛନ୍ତି ଯେ ତାଙ୍କୁ ହତ୍ୟା କରିବାକୁ ଯେଉଁମାନେ ଉଦ୍ୟମ କରିଥିଲେ ସେମାନଙ୍କୁ ଧରିବା ବଦଳରେ ପୋଲିସ କହୁଛି ଯେ ତାଙ୍କୁ ଗାଡ଼ିର ଆବଶ୍ୟକତା ରହିଛି, ପୋଲିସର ଆବଶ୍ୟକତା ରହିଛି। ତ ଏଠି ପ୍ରତିନିଧି ଦେବେ ପୋଲିସ ଫୋର୍ସ ଏବଂ ଗାଡ଼ି ଅଭିଯୁକ୍ତକୁ ଧରିବା ପାଇଁ। ତ ଏଭଳି ଖବର ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଯେ ରଙ୍ଗବଲ୍ଲଭ ସ୍ୱାଇଁଙ୍କୁ ନେଇ। ଶୁଣି ନିଅନ୍ତୁ କଣ ଥିଲା ପୁରା ଘଟଣା ଏବଂ କିଭଳି ଧାଇଁ ପଳାଉଛନ୍ତି ରଙ୍ଗବଲ୍ଲଭ ସ୍ୱାଇଁ। ତ ଏଠି ପ୍ରଶ୍ନ ଉଠୁଛି, ପ୍ରତିଜ୍ଞା ଟିଭିକୁ ଭୟ କାହିଁକି? କାହିଁକି ପ୍ରତିଜ୍ଞା ଟିଭିକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଉନାହାନ୍ତି ଏଭଳି ଅଧିକାରୀ? କାରଣ ଏଇଥିପାଇଁ ଯେ ଗତକାଲି ଯେତେବେଳେ ତଦନ୍ତ କରିବାକୁ ଯାଇଥିଲେ ସେଇ ଅଭିଯୁକ୍ତର ଘରକୁ, ସେଠି ମୋଟା ଅଙ୍କର ଲାଞ୍ଚ ମିଳିଛି ଏଇ ଅଧିକାରୀଙ୍କୁ। ତ ତୁରନ୍ତ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି, ନଚେତ ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ନା ଏଠି କୌଣସି ରାଜନେତା ନା ପୋଲିସ ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀଙ୍କର କଥା ଶୁଣିବାକୁ ପଡିବ। ଏଠି ପୁରା ସାମ୍ନାସାମ୍ନି। ବାରମ୍ବାର ଆମେ କହି ରଖୁଛୁ, ଯଦି ଏ ଘଟଣାର ସତ୍ୟାସତ୍ୟ ବା ଏ ଘଟଣାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ସାଂଘାତିକ ଘଟଣା ଘଟିବାକୁ ଯାଉଛି ବା ପୁରା ସାମ୍ନାସାମ୍ନି ହବାର ପରିସ୍ଥିତି ମଧ୍ୟ ରହିଛି। ଯେତେବେଳେ ପୁରା ବିବାଦୀୟ ହୋଇପଡ଼ିବ ଏ ଘଟଣାକୁ ନେଇ କେନ୍ଦ୍ରାପଡ଼ା, ତ ସେତେବେଳେ ଅନୁମାନ କରିବେ ବା ଅନୁତାପ କରିବେ ଯେ ଏଭଳି ଘଟଣା ଘଟୁଛି କାହା ପାଇଁ। ଏବେ ପୋଲିସ ପ୍ରଶାସନ ହିଁ ପ୍ରଥମେ କିଛି ଦିନ ପୂର୍ବରୁ ଆରଏସ୍ଏସ୍ କୁ ଯେଉଁଭଳି ଭାବରେ ଘଟଣା ଘଟାଇଥିଲା, ଯେଉଁଥିପାଇଁ କି ପୋଲିସ ପ୍ରଶାସନ ବା ଏସ୍ପି, ଖୋଦ୍ ଏସ୍ପିଙ୍କ ପାଇଁ 144 ଧାରା ଏବଂ କର୍ଫ୍ୟୁ ଜାରି ହୋଇଗଲା, ଯାହାଙ୍କୁ ପାଇଁ ଆଜି କେନ୍ଦ୍ରାପଡ଼ା ଅଶାନ୍ତ ହୋଇ ଉଠିଥିଲା। ପୁଣି ଥରେ ସେ ବିବାଦ ବୋଧହୁଏ ଦେଖା ଦେଇପାରେ, କାରଣ ଏଇଥିପାଇଁ ଯେ ଏ ଘଟଣା ଆଉ ସୀମିତ ହୋଇନାହିଁ।
ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ହତ୍ୟାର ଉଦ୍ୟମ ଚାଲିଥିଲା, ତ ଘଟଣାକୁ ଚପାଇବାକୁ ଉଦ୍ୟମ ହେଉଛି। ତଦନ୍ତ କାହିଁକି ହେଉନାହିଁ? ତ ଦିନ ପରେ ଦିନ ଗଡ଼ି ଚାଲିଛି। ତ ଏଠି ପୋଲିସର ଭୂମିକା କଣ ରହିବା ଆବଶ୍ୟକତା ଥିଲାବେଳେ ଦେଖନ୍ତୁ କଣ କହୁଛନ୍ତି ସେଇ ରଙ୍ଗବଲ୍ଲଭ ସ୍ୱାଇଁ। ଟିକେ ମୁହଁକୁ ଲଜ୍ଜା ନାହିଁ। ସେ କହୁଛନ୍ତି ଟଙ୍କା ଦିଅ, ଗାଡି ଦିଅ, ଫୋର୍ସ ଦିଅ, ମୁଁ ଘଟଣାର ତଦନ୍ତ କରିବି। ଆସନ୍ତୁ ଦେଖିବା ସେଭଳି ତଥ୍ୟ।